କରୋନା ପାଇଁ ଚଳିତ ବର୍ଷ ରାଜ୍ୟରେ କୌଣସି ମନ୍ଦିରରେ ହେବ ନାହିଁ ଜଳଲାଗି। କୋଭିଡ କଟକଣାକୁ ଆଖିରେ ରଖି 31 ତାରିଖ ପର୍ଯ୍ୟନ୍ତ କାଉଡ଼ିଆଙ୍କୁ ମନ୍ଦିର ମନା ହୋଇଛି। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ଧାର୍ମିକ ସ୍ଥଳକୁ ଲୋକଙ୍କୁ ଯିବା ଆସିବା ଉପରେ କଟକଣା ଜାରି କରାଯାଇଛି। ତେଣୁ ଚଳିତ ବର୍ଷ ଶ୍ରାବଣ ମାସରେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ପ୍ରସିଦ୍ଧ ଶୈବପୀଠ ନୀଳକଣ୍ଠେଶ୍ୱର ଏବଂ ଝାଡ଼େଶ୍ୱର ମନ୍ଦିରକୁ କାଉଡ଼ିଆମାନେ ଆସିପାରିବେ ନାହିଁ। ତେବେ ଚଳିତ ବର୍ଷ କାଉଡ଼ିଆଙ୍କ ପାଇଁ କରୋନା ଅଡୁଆ ସାଜିଛି। ନବରଙ୍ଗପୁରରୁ ହେମନ୍ତ ବିଷୟଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କୋଭିଡ ନିୟମ ପାଳନ କରୁନଥିବା ଅଭିଯୋଗରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଥିବା ପାଞ୍ଚଟି ଘରୋଇ ନର୍ସିଂହୋମ୍ ସିଲ୍ କରିଛି। ସେଥିମଧ୍ୟରୁ ଝାରସୁଗୁଡ଼ା ସହରରେ ଥିବା ତିନୋଟି ଓ ବ୍ରଜରାଜନଗର, ବେଲପାହାଡ଼ ସହରରେ ଗୋଟିଏ ଲେଖାଏଁ ଘରୋଇ ନର୍ସିଂହୋମ୍ ରହିଛି। ଏହି ସମସ୍ତ ନର୍ସିଂହୋମ୍ ସରକାର ଘରୋଇ ହସ୍ପିଟାଲ ପାଇଁ ଜାରି କରିଥିବା କରୋନା ଗାଇଡଲାଇନ୍ସ ପାଳନ କରୁନଥିବା ଅଭିଯୋଗ ହୋଇଛି। ତେଣୁ ନର୍ସିଂହୋମ୍ଗୁଡ଼ିକ ସିଲ୍ କରାଯାଇଥିଲା ଓ ଜିଲ୍ଲା ପ୍ରଶାସନଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନର୍ସିଂହୋମ୍ଗୁଡ଼ିକ ବନ୍ଦ ରହିବ ବୋଲି କୁହାଯାଇଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କରୋନା ସଚେତନତା ବୈଠକ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ବେଲକିଡିହି ଗ୍ରାମରେ ଗାଁ କଲ୍ୟାଣ ସମିତିର ଏକ କରୋନା ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଶାକର୍ମୀ ବସୁନ୍ଧରା କାଲୋଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କ ସହ ସାମ୍ବାଦିକ ତଥା ଜନ ଅଧିକାର ମଞ୍ଚର ଚେୟାରମ୍ୟାନ୍ ପ୍ରଣବ କିଶୋର ଭୋଇସାଲ, ଅଙ୍ଗନବାଡି କର୍ମୀ ଦୁଲାରୀ ଧୁଆ, ମଞ୍ଜୁକ୍ତା ବେହେରା, ବସନ୍ତ ପାଉଲେ, ଅବସରପ୍ରାପ୍ତ ଶିକ୍ଷକ ଜଳନ୍ଧର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳରେ କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ନେବାକୁ ନିଷ୍ପତ୍ତି ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ପ୍ରଣବ କିଶୋର ଭୂଷାଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡ ଧବଳେଶ୍ୱର ଶିବ ମନ୍ଦିରରେ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଏହି ମନ୍ଦିରରେ ବୋଲବମ୍ ଭକ୍ତଙ୍କ ଭିଡ଼ ଲାଗିଥାଏ। ଏବର୍ଷ କରୋନା କଟକଣା ଯୋଗୁଁ ମନ୍ଦିର ବନ୍ଦ ରହିଛି ଓ ମନ୍ଦିର ଚାରିପାର୍ଶ୍ୱ ଶୂନଶାନ ଲାଗୁଛି। ଅନ୍ୟ ବର୍ଷ ଶ୍ରାବଣ ମାସରେ ପ୍ରଥମ ପାଳି ସୋମବାର ଦିନ ଭଗବାନ ଭୋଳାଶଙ୍କରଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥାଏ। ହେଲେ ଏବର୍ଷ ଦାଉ ସାଜିଛି କରୋନା ବୋଲି ମନ୍ଦିରକୁ ଆସିଥିବା କିଛି ଭକ୍ତ କହିଛନ୍ତି ଏବଂ ମନ୍ଦିରକୁ ଆସୁଥିବା ଭକ୍ତମାନେ ଫେରିଯାଉଛନ୍ତି। କଳାହାଣ୍ଡିରୁ କୁଳମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।